ସୁପ୍ରଭାତ। ଆଜିର କାଲାଂଶକୁ ତୁମମାନଙ୍କୁ ସ୍ୱାଗତ। ଆମେ ପୂର୍ବ କାଲାଂଶରେ ଭୌତିକ ଓ ରାସାୟନିକ ପରିବର୍ତ୍ତନ ବିଷୟରେ ଜାଣିଥିଲେ। ଆସ, ଆଜିର ଏହି କାଲାଂଶରେ ଆମେ ରାସାୟନିକ ପ୍ରତିକ୍ରିୟା ବିଷୟରେ ଜାଣିବା। ଆମେ ଜାଣିଲେ ଯେ ରାସାୟନିକ ପରିବର୍ତ୍ତନ ଗୁଡ଼ିକରେ ସବୁବେଳେ ନୂତନ ପଦାର୍ଥ ଉତ୍ପନ୍ନ ହୁଏ। ଏହିପରି ଯେଉଁ ପରିବର୍ତ୍ତନ ଗୁଡ଼ିକରେ ଏକ ବା ଏକାଧିକ ନୂତନ ପଦାର୍ଥ ସୃଷ୍ଟି ହୁଏ, ତାହାକୁ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ରାସାୟନିକ ପ୍ରତିକ୍ରିୟା ପାଇଁ ଉପାଦାନ ଗୁଡ଼ିକର ନିର୍ଦ୍ଦିଷ୍ଟ ଅନୁପାତ ରହିବା ଦରକାର, ଅର୍ଥାତ୍ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ମିଶାଇଲେ ଯାଇ କୌଣସି ଏକ ରାସାୟନିକ ପ୍ରତିକ୍ରିୟା ସୃଷ୍ଟି ହୋଇଥାଏ। ରାସାୟନିକ ପ୍ରତିକ୍ରିୟା ଦ୍ୱାରା ଉପାଦାନ ଗୁଡ଼ିକର ରାସାୟନିକ ପରିବର୍ତ୍ତନ ଘଟି ନୂତନ ପଦାର୍ଥ ସୃଷ୍ଟି ହୋଇଥାଏ। ରାସାୟନିକ ପ୍ରତିକ୍ରିୟା ବିଷୟରେ ଅଧିକ ଜାଣିବା ପାଇଁ ଆସ ଆମେ ଏକ ପରୀକ୍ଷା କରିବା। ଗୋଟିଏ ପରୀକ୍ଷା ନଳୀରେ 1 ଚାମଚ ଭିନେଗାର ନିଆଯାଉ। ସେଥିରେ ଚିମୁଟାଏ ସୋଡ଼ିୟମ୍ ବାଇକାର୍ବୋନେଟ୍ ବା ଯାହାକୁ ଆମେ ଖାଇବା ସୋଡ଼ା କହୁ ପକାଯାଉ। ଅନ୍ୟ ଏକ ପରୀକ୍ଷା ନଳୀରେ ସଦ୍ୟ ପ୍ରସ୍ତୁତ ହୋଇଥିବା ସ୍ୱଚ୍ଛ ଚୂନପାଣି ରଖାଯାଉ। ଏବେ ପ୍ରଥମ ପରୀକ୍ଷା ନଳୀ ମଧ୍ୟରେ ବୁଦବୁଦ ହୋଇ ଏକ ଗ୍ୟାସ୍ ନିର୍ଗତ ହେଉଥିବା ଆମେ ଜାଣିପାରିବା ଏବଂ ସଁ ସଁ ଶବ୍ଦ ଶୁଣାଯାଉଥିବାର ଶୁଣିପାରିବା। ନିର୍ଗତ ସେହି ଗ୍ୟାସ୍କୁ ଅନ୍ୟ ଏକ ପରୀକ୍ଷା ନଳୀରେ ଥିବା ସ୍ୱଚ୍ଛ ଚୂନପାଣିରେ ପ୍ରବେଶ କରାଯାଉ। କ'ଣ ହେବ? ଏହି ପ୍ରତିକ୍ରିୟାରେ ଚୂନପାଣି ବା କାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ସେହି ଗ୍ୟାସ୍ ସହ ପ୍ରତିକ୍ରିୟା କରି ଚୂନପାଣିକୁ ଦୁଧିଆ କରିଦେବ। ଅଙ୍ଗାରକାମ୍ଳ ଗ୍ୟାସ୍ର ଏହା ଗୋଟିଏ ଧର୍ମ ହୋଇଥିବାରୁ ଆମେ ଜାଣିବା ଯେ ପ୍ରଥମ ପରୀକ୍ଷା ନଳୀରୁ ନିର୍ଗତ ଗ୍ୟାସ୍ଟି ଅଙ୍ଗାରକାମ୍ଳ ଅଟେ ଏବଂ ଚୂନପାଣି ଦୁଧିଆ ହେବାର କାରଣ ହେଲା ଚୂନପାଣି ଓ ଅଙ୍ଗାରକାମ୍ଳ ଗ୍ୟାସ୍ ମିଶି କ୍ୟାଲସିୟମ୍ କାର୍ବୋନେଟ୍ ସୃଷ୍ଟି ହେଲା, ଯାହାର ରଙ୍ଗ ଜଳରେ ଅଦ୍ରବଣୀୟ ହେତୁ ସ୍ୱଚ୍ଛ ଚୂନପାଣିର ରଙ୍ଗ ଧଳା ହୋଇଗଲା। ଏହି ପ୍ରତିକ୍ରିୟାରେ ଆମେ ଲକ୍ଷ୍ୟ କରିବା ଯେ ମୂଳ ପଦାର୍ଥ ଭିନେଗାର ଓ ଖାଇବା ସୋଡ଼ାର ରାସାୟନିକ ପରିବର୍ତ୍ତନ ହୋଇ ଦୁଇଟି ନୂତନ ପଦାର୍ଥ ଅଙ୍ଗାରକାମ୍ଳ ଓ କାଲସିୟମ୍ କାର୍ବୋନେଟ୍ ସୃଷ୍ଟି ହେଲା। ଏହା ଏକ ରାସାୟନିକ ପ୍ରତିକ୍ରିୟାର ଉଦାହରଣ ଅଟେ। ରାସାୟନିକ ପ୍ରତିକ୍ରିୟା ବିଷୟରେ ଅଧିକ ଜାଣିବା ପାଇଁ ଆମେ ଅନ୍ୟ ଏକ ପରୀକ୍ଷା କରିବା। ଏକ ସ୍ୱଚ୍ଛ କାଚ ପାତ୍ରରେ 1 ଚାମଚ ତୁତିଆ ବା କପର ସଲଫେଟ୍ ନେଇ ସେଥିରେ ଆବଶ୍ୟକ ପରିମାଣର ଜଳ ମିଶାଇ ଦ୍ରବଣ ପ୍ରସ୍ତୁତ କରାଯାଉ। ସୁବିଧା ଥିଲେ ଏହି ଦ୍ରବଣରେ 2 ବା 4 ଟୋପା ଲଘୁ ଗନ୍ଧକାମ୍ଳ ପକାଯାଉ। ଅମ୍ଳ ମିଶାଇବା ବେଳେ ଧ୍ୟାନ ଦେବା ଯେପରି ଏହା ଆମର ଶରୀର ବା ପୋଷାକ ପତ୍ରରେ ନ ପଡ଼ୁ। ଆମେ ଏଠାରେ ଲକ୍ଷ୍ୟ କରିବା ଯେ କପର ସଲଫେଟ୍ର ଦ୍ରବଣ ନୀଳ ବର୍ଣ୍ଣର ଅଟେ। ଏବେ ଏହି ଦ୍ରବଣରେ ଏକ ଲୁହା କଣ୍ଟା ପକାଯାଉ। ଅଧ ଘଣ୍ଟାଏ ପରେ ଆମେ ଦେଖିବା ଯେ ଦ୍ରବଣର ନୀଳ ରଙ୍ଗ ପରିବର୍ତ୍ତନ ହୋଇ ସବୁଜ ରଙ୍ଗ ହୋଇଯାଇଥିବ। ଏହା କାହିଁକି ହେଲା? କାରଣ କପର ସଲଫେଟ୍ ଦ୍ରବଣ ଲୁହା ସହ ପ୍ରତିକ୍ରିୟା କରି ଆଇରନ୍ ସଲଫେଟ୍ ଓ ତମ୍ବା ସୃଷ୍ଟି କଲା। ଆଇରନ୍ ସଲଫେଟ୍ର ଦ୍ରବଣର ରଙ୍ଗ ସବୁଜ ହେତୁ ଦ୍ରବଣର ରଙ୍ଗ ସବୁଜ ହେଲା ଓ ଲୁହା କଣ୍ଟା ଉପରେ ଧୂସର ବର୍ଣ୍ଣ ତମ୍ବାର ପତଳା ଆସ୍ତରଣ ବସି ଯାଇଥିବାର ଦେଖିପାରିବା।
ଆବରଣ।
ଏହି ଆସ୍ତରଣ ତୁତିଆରୁ ବାହାରିଥିବା ତମ୍ବାର ଆସ୍ତରଣ ଅଟେ। ତୁତିଆ ଦ୍ରବଣ ସହିତ ଲୌହର ପ୍ରତିକ୍ରିୟା ଦ୍ୱାରା ଆଇରନ୍ ସଲଫେଟ୍ ଓ ତମ୍ବା ସୃଷ୍ଟି ହେବା ମଧ୍ୟ ଗୋଟିଏ ରାସାୟନିକ ପ୍ରତିକ୍ରିୟାର ଉଦାହରଣ ଅଟେ। ରାସାୟନିକ ସମୀକରଣ: ଯେକୌଣସି ମୌଳିକର ପରମାଣୁକୁ ତାହାର ପ୍ରତୀକ ଦ୍ୱାରା ଏବଂ ଉଭୟ ମୌଳିକ ଓ ଯୌଗିକର ଅଣୁକୁ ତାହାର ସଂକେତ ଦ୍ୱାରା ସଂକ୍ଷେପରେ ପ୍ରକାଶ କରାଯାଏ। ଠିକ୍ ସେହିପରି ଗୋଟିଏ ରାସାୟନିକ ପ୍ରତିକ୍ରିୟାକୁ ଯେଉଁ ସମୀକରଣର ସାହାଯ୍ୟରେ ସଂକ୍ଷେପ ଓ ସାଙ୍କେତିକ ରୂପରେ ପରିପ୍ରକାଶ କରାଯାଏ, ତାହାକୁ ରାସାୟନିକ ସମୀକରଣ କୁହାଯାଏ। ଏହି ସମୀକରଣ ଗଣିତରେ ବ୍ୟବହାର ହେଉଥିବା ସମୀକରଣ ଠାରୁ ଭିନ୍ନ ଅଟେ। ରାସାୟନିକ ପ୍ରତିକ୍ରିୟାରେ ଯେଉଁ ଯେଉଁ ପଦାର୍ଥ ଅଂଶଗ୍ରହଣ କରିଥାଏ, ସେଗୁଡ଼ିକୁ ପ୍ରତିକାରକ ଏବଂ ସେହି ପ୍ରତିକ୍ରିୟାରେ ଯେଉଁ ନୂତନ ପଦାର୍ଥ ସୃଷ୍ଟି ହୁଏ, ତାହାକୁ ଉତ୍ପାଦ କୁହାଯାଏ। ଗୋଟିଏ ରାସାୟନିକ ସମୀକରଣ ଲେଖିବା ପାଇଁ କ'ଣ ଆବଶ୍ୟକ, ତାହା ପ୍ରଥମେ ଜାଣିବା ଉଚିତ। ଏଥିପାଇଁ ଗୋଟିଏ ସରଳ ରାସାୟନିକ ପ୍ରତିକ୍ରିୟାକୁ ଉଦାହରଣ ଭାବରେ ନେବା, ଯଥା ମାଗ୍ନେସିୟମ୍ ଫିତାର ବାୟୁରେ ଦହନ। ତୁମେ ଜାଣ, ମାଗ୍ନେସିୟମ୍ ଫିତାକୁ ଅଗ୍ନି ସଂଯୋଗ କଲେ ତାହା ଅତି ଉଜ୍ଜ୍ୱଳ ଆଲୋକ ପ୍ରକାଶ କରିବା ସହିତ ଜଳିଉଠେ। ସେତିକି ବେଳେ ଧଳା ରଙ୍ଗର ଏକ ପାଉଁଶ ଉତ୍ପନ୍ନ ହୁଏ। ମାଗ୍ନେସିୟମ୍ ଏହି ରାସାୟନିକ ପରିବର୍ତ୍ତନ ପାଇଁ ବାୟୁରେ ଥିବା ଅମ୍ଳଜାନ ସହିତ ପ୍ରତିକ୍ରିୟା କରେ। ଏହି ପ୍ରତିକ୍ରିୟାରେ ଉତ୍ପନ୍ନ ହେଉଥିବା ଧଳା ବର୍ଣ୍ଣର ପାଉଁଶ ହେଉଛି ମାଗ୍ନେସିୟମ୍ ଅକ୍ସାଇଡ୍। ଆସ ଆମେ ଏବେ ଉପରୋକ୍ତ ରାସାୟନିକ ପ୍ରତିକ୍ରିୟାକୁ ଏକ ରାସାୟନିକ ସମୀକରଣରେ ପ୍ରକାଶ କରିବା। ସେଥିପାଇଁ ନିମ୍ନଲିଖିତ ତଥ୍ୟଗତ ସୋପାନଗୁଡ଼ିକ ପ୍ରତି ଧ୍ୟାନ ଦେବା। ରାସାୟନିକ ସମୀକରଣ ଲେଖିବା ପୂର୍ବରୁ ପ୍ରତିକାରକ ଓ ଉତ୍ପାଦ ଅଣୁର ସଂକେତ ଜାଣିବା ଆବଶ୍ୟକ। ଏଠାରେ ଆମେ ଦେଇଥିବା ଉଦାହରଣରେ ମାଗ୍ନେସିୟମ୍ ଓ ଅମ୍ଳଜାନ ହେଉଛି ପ୍ରତିକାରକ। ମାଗ୍ନେସିୟମ୍ ଏକ କଠିନ ଧାତବ ମୌଳିକ ହୋଇଥିବାରୁ ଏହାର ପ୍ରତି ଅଣୁରେ ଗୋଟିଏ ପରମାଣୁ ଥାଏ। ତେଣୁ ଏହାର ଅଣୁ ସଂକେତ ଓ ପରମାଣୁ ପ୍ରତୀକ ସମାନ ଓ ତାହା ହେଉଛି Mg। ଅମ୍ଳଜାନ ଏକ ମୌଳିକ ପଦାର୍ଥ ହେଲେ ମଧ୍ୟ ଏକ ଗ୍ୟାସୀୟ ପଦାର୍ଥ ହୋଇଥିବାରୁ ଏହାର ପ୍ରତି ଅଣୁରେ ଦୁଇଟି ପରମାଣୁ ଥାଏ। ତେଣୁ ଏହାର ଅଣୁ ସଂକେତ O2 ଅଟେ। ଏହି ପ୍ରତିକ୍ରିୟାରେ ଉତ୍ପାଦ ହେଉଛି ମାଗ୍ନେସିୟମ୍ ଅକ୍ସାଇଡ୍। ଏହା ଏକ ଯୌଗିକ ପଦାର୍ଥ। ଏହାର ପ୍ରତି ଅଣୁରେ ଗୋଟିଏ ମାଗ୍ନେସିୟମ୍ ପରମାଣୁ ଓ ଗୋଟିଏ ଅମ୍ଳଜାନ ପରମାଣୁ ଥାଏ। ଏହାର ସଂକେତ MgO ଅଟେ। ରାସାୟନିକ ସମୀକରଣରେ ଉଭୟ ପ୍ରତିକାରକ ଓ ଉତ୍ପାଦର ଅଣୁର ସଂକେତ ହିଁ ବ୍ୟବହାର ହୁଏ। ରାସାୟନିକ ସମୀକରଣର ବାମ ପାର୍ଶ୍ୱରେ ପ୍ରତିକାରକ ଗୁଡ଼ିକର ସଂକେତ ଓ ଡାହାଣ ପାର୍ଶ୍ୱରେ ଉତ୍ପାଦ ଗୁଡ଼ିକର ସଂକେତ ଲେଖାଯାଏ। ତେଣୁ ଏହି ସମୀକରଣରେ ବାମ ପାର୍ଶ୍ୱରେ Mg ଓ O2 ଏବଂ ଡାହାଣ ପାର୍ଶ୍ୱରେ MgO ଲେଖିବାକୁ ହେବ। ଏକାଧିକ ପ୍ରତିକାରକ ବା ଏକାଧିକ ଉତ୍ପାଦ ଥିଲେ ସେମାନଙ୍କ ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଏ। ଏଠାରେ ଆମର ପ୍ରତିକାରକ Mg ଓ O2 ମଧ୍ୟ ଦୁଇଟି ପ୍ରତିକାରକ ଥିବାରୁ ସେମାନଙ୍କ ମଝିରେ ଯୁକ୍ତ ଚିହ୍ନ ଦିଆଯାଇଛି, କିନ୍ତୁ ଏକମାତ୍ର ଉତ୍ପାଦ MgO ଲେଖାଯିବ। ପ୍ରତିକାରକ ଓ ଉତ୍ପାଦକୁ ପୃଥକ କରିବା ପାଇଁ ମଝିରେ ତୀର ଚିହ୍ନ ଦିଆଯାଏ। ତୀରଟି ବାମରୁ ଡାହାଣକୁ ସୂଚାଉଥିବା ଦ୍ୱାରା ପ୍ରତିକାରକରୁ ଉତ୍ପାଦ ଉତ୍ପନ୍ନ ହେବା ଦର୍ଶାଏ। ପ୍ରଥମେ ରାସାୟନିକ ସମୀକରଣଟି ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକର ନାମକୁ ବ୍ୟବହାର କରି ଲେଖାଯାଏ, ଯଥା ମାଗ୍ନେସିୟମ୍ ପ୍ଲସ୍ ଅମ୍ଳଜାନ, ତୀର ଚିହ୍ନ ଦିଆଯାଏ, ତାପରେ ମାଗ୍ନେସିୟମ୍ ଅକ୍ସାଇଡ୍। ଉପରୋକ୍ତ ରାସାୟନିକ ସମୀକରଣଟି ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକର ସଂକେତ ବ୍ୟବହାର କରି ନିମ୍ନ ପ୍ରକାରର ଲେଖାଯାଏ। ଆଶା କରୁଛି ଆଜିର ଆଲୋଚିତ ବିଷୟଟିକୁ ତୁମେମାନେ ଭଲ ଭାବରେ ବୁଝିପାରୁଥିବ। ଆଗାମୀ କାଲାଂଶରେ ଆମେ ରାସାୟନିକ ସମୀକରଣକୁ କିପରି ସମତୁଲ କରାଯାଏ ଜାଣିବା। ଏବେ ତୁମମାନଙ୍କ ପାଇଁ ସ୍କ୍ରିନରେ କିଛି ଗୃହ କାର୍ଯ୍ୟ ଅଛି, ତାକୁ ତୁମେ ନିଜ ନିଜ ଖାତାରେ କରିବ। ଧନ୍ୟବାଦ।